କହିବି, ମାନେ ପୁରା ଷ୍ଟୋରି କହୁଛି ଆପଣଙ୍କୁ, ଭଲ ଲାଗେ। ମାନେ ଯେଉଁ ଆମେ ଯାଇପାରୁନଥିଲୁ, ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ମୁଁ ଯାଇପାରିନଥିଲି। ତ ସେଇଥିପାଇଁ ଜଗା ଆମକୁ ଡାକିଦେଲା ଏ ବର୍ଷ। ମୁଁ ବହୁତ ଖୁସି ସେଥିରୁ। 24ରେ ମୁଁ ଯାଇପାରିନଥିଲି, କ'ଣ ଗୋଟେ ଇସ୍ୟୁ ଆସିଯାଇଥିଲା, କିନ୍ତୁ 25ରେ ଫାଇନାଲି ଜଗା ଆମକୁ ଡାକିଦେଲା, ଆମେ ପୁରୀ ପହଞ୍ଚି ଯାଇଥିଲୁ। କିନ୍ତୁ ଏମିତି ତ ଯାଇହେବ, ଏମିତି ତ ଜଗାକୁ କେହି ପାଇଯିବେ ନା, ତ କିଛି ତ କଷ୍ଟ ହେବ ନା। ତାପରେ ଆମେ ରହିଲୁ। ବଡ଼ ଭାଇ ଏକ ଟଣା ହେଲେ, ସେ ଅଧା ପହଞ୍ଚି ଯାଇଥିଲେ, ଅଧାରୁ ମାନେ ରହିଯାଇଗଲା। ତାପରେ ଆଉ କ'ଣ ସରିଲା। ତାପରେ ସେ ତା ପରଦିନ ମା ବଡ଼ ଭାଇ, ବଡ଼ ଠାକୁର ଗଲେ, ମା ସୁଭଦ୍ରା ବି ଗଲେ। ସେ ଦୁଇ ଜଣଙ୍କୁ ସମୟ ଛାଡ଼ି ଦେଇକି ଦୌଡ଼ିଛନ୍ତି ଜଗା ପାଖକୁ। ସେ ଆସୁଛି। ଆଉ ଯେତେବେଳେ ଆମେ ଦେଖିଲୁ ସେ କେଉଁଠି, ସେ ଏତେ ଲେଟ୍ ସେଦିନ, ସେ ମନ୍ଦିର ସବୁବେଳେ କୀର୍ତ୍ତନ ଚାଲିଛି, ସବୁବେଳେ ଜଗନ୍ନାଥ ଧ୍ୱନି ଚାଲିଛି, ସବୁଠି ଜଗା। ତା ଶରୀର ଖାଲି ଦେଖାଯାଉନା, କିନ୍ତୁ ତାର ସେ ଚକା ଆଖି, ତାର ସେ ଡୋଲ ଢୋଲ ମୁହଁ ସବୁ ଦେଖା, ତା ସୁନ୍ଦର ହସ ସବୁ ଦେଖାଯାଉଥିଲା। ଦେହ ଦେଖିଲା ବେଳେ ତା ବଡ଼ ବାବୁଙ୍କୁ ନ ଦେଖିପାରିଲି, କିନ୍ତୁ ତା ଚକା ଆଖି ଦେଖିକି ମନଟା ଖୁସି ହେଇଗଲା। ତା ଆଖିକୁ ଚାହିଁକି ସମସ୍ତଙ୍କ ଆଖିରେ ଖାଲି ସେ ଲୁହ ଛିଟୁଥାଏ। ଯାହା ବି କୁହ, ତା ଆଖି ମାନେ ସେତେବେଳେ କିଛି ନା ମାଗ, କିଛି କରନି, ତା ଆଖିକୁ ଖାଲି ଚାହିଁକି ବସ। ମୁଁ ଚାହିଁଲି ସେଠି ହଲିକି ଇଆଡ଼େ ସିଆଡ଼େ ବୁଲି ଯାଆନ୍ତି, କିନ୍ତୁ ଯାଇ ହେଉନଥିଲା। ମୋ ବଡି ପ୍ୟାରାଲାଇଜ୍ ହେଇଯାଇଥିଲା। ମୁଁ ଦେଖୁଛି, ଦେଖି ଚାଲିଛି। ତାପରେ ରଥ ଗଲା, କିନ୍ତୁ ସେତେବେଳେ ବି ଲାଗୁଥିଲା ଯେମିତି ଜଗା ରହି, ରଥ ଯାଇଛି କିନ୍ତୁ ଜଗା ରହିଯାଇଛି। ମାନେ ସେ ଫିଲିଙ୍ଗଟା କିଛି ବୁଝେଇ ହେବନି ସେଇଟା। ମାନେ ଯେ ଖୁସି ମାନେ ଫିଲିଙ୍ଗଟା ସେ ସମସ୍ତେ ଚିଲଉଥାନ୍ତୁ, ସେଠି ପୁରା ପିସ୍ ଥିଲା। କିନ୍ତୁ ତଥାପି ହଁ, ଜଗନ୍ନାଥ ଆଖିରୁ ଦେଖିଲେ ମୋତେ ପିସ୍ ଲାଗେ, ସମସ୍ତଙ୍କୁ ବି ପିସ୍ ଲାଗେ। ଚାହେ ସେଠି ସେ ଜାଗାରେ ଖାଲି କିଏ ଯାହା ବି ହଉ, ସେ ଡିଜେ ହଉଥାଉ କି ଇଏ ହଉଥାଉ, ଭଜନ କୀର୍ତ୍ତନ ହଉଥାଉ, ଯାହା ହଉ, ତାଙ୍କ ଆଖିକୁ ଦେଖିଲେ ମନକୁ ସବୁ ଶାନ୍ତ ହେଇଯାଏ। କିଛି ପାଟି ନାହିଁ, କିଛି ନାହିଁ। ମୁଁ ତାଙ୍କ ଆଖିକୁ ଦେଖୁଛି, ସେ ମୋତେ ଦେଖୁଛନ୍ତି, କିଛି ହଉନି। ହାଲାକି ଆମେ ଦୁଇ ଜଣ 100 ଫୁଟର ଦୂରରେ ବଇଛୁ, କିନ୍ତୁ ଆଖି ମାନେ ପୁରା ସାଫ ଦେଖାଯାଉଛି। ଏଡ଼େ ଏଡ଼େ ଆଖି ମୋତେ ଦେଖୁଛି। ମୁଁ ବହୁତ ଖୁସି ସେଥିରେ। ସେଇଥିପାଇଁ ତାକୁ ଚକା ଆଖି କୁହାଯାଏ। ଚକ ଭଳିଆ ଆଖି ମୋତେ ଦେଖୁଛନ୍ତି। ମୁଁ ଏଥିରେ ବହୁତ ଖୁସି ହେଲି ସେଦିନ, ଯେତେବେଳେ ନ୍ୟୁଜ୍ ଦେଖିଥିଲି କି ଜଗା ମାନେ ସେଠୁ ବାହାରିନି, ଆଉ କ'ଣ ଆସିବ ଆଜି। ମୁଁ ସେ ଭାବିକି ମାନେ ପଳେଇଥାନ୍ତି। ମୋତେ ଲାଗିଲା ଏଥରକ ଦେଖି ହେବନି, ଆରଥରକ ଭଳିଆ ଏଥରକ ବି ଦେଖିହେବନି। ଆରଥରକ କାହିଁକିନା ଆମେ ଆସିପାରିନଥିଲୁ, ତ ମୋତେ ଲାଗିଲା ଏଥରକ ବି ଦେଖି ହେବନି, ଆଉ କ'ଣ ଫାଇଦା, ଆଇଲୁ ଏତେ ଦୂର, ଜଗା ଟିକେ ଦେଖାଇଲାନି, ନିଜେ ଡାକିକି ଆମକୁ ଦେଖାଇଲାନି, ଭଲ କଥା। ଆଉ ଜଗା ଯଦି ଡାକିବ, ଭଲ କି ଡାକିବ। ଯେତେବେଳେ ମାନେ ଇଏ କ'ଣ କୁହନ୍ତି, ନିରାଶ କରିବେ ଛାଡ଼ିବନି, ସଦାବେଳେ ଖୁସି ମନରେ ଛାଡ଼ିବ। ପୁରୀ ଆସିବୁ ଯେ ଦୁଃଖରେ ଆସିବୁ ଯେ ଯାଅ ଯାଆନି ଦୁଃଖରେ, ସଦାବେଳେ ମତେ ମୋ ଭଳିଆ ହସିକି ଯାଅ।